ଓଲିଉଡ ଅଭିନେତା ଅରିନ୍ଦମ ରୟଙ୍କ ଟାର୍ଗେଟ ଟାଙ୍ଗି ରିଅଲ ଫିଲ୍ମଟି ଭାଇରାଲ ହେବା ପରେ ଏବେ ଅଡୁଆ ବଢ଼ିବାରେ ଲାଗିଛି। ଭାଇରାଲ ଫିଲ୍ମରେ ନଜର ଆସୁଥିବା ଅରିନ୍ଦମ ଏବଂ ତାଙ୍କର ସହ କଳାକାରଙ୍କ ନାଁରେ ଏଫଆଇଆର ଦେଇଛନ୍ତି ଚେୟାରମ୍ୟାନ ମୀନାକ୍ଷୀ ଦାସ। ଆଉ ତାପରେ ଜୋର ଧରିଛି ରାଜନୀତି। ସାଇଡ୍ରେ ଥିବା ଅଭୟ ବାରିକ କହିଛନ୍ତି, ଆମର ଡରିବାର ନାହିଁ। ସେପଟେ ଶାସକ ଦଳର ବିଧାୟକ ବାବୁ ସିଂ କହିଛନ୍ତି, ଆମେ ଅଫିସରମାନଙ୍କୁ ସେମିତି ବ୍ୟବହାର କରିବା ଉଚିତ ହେବ ନାହିଁ।
ଜନତାଙ୍କ ପାଇଁ ସ୍ୱର ଉଠାଉଥିଲେ ନା ସରକାରୀ କର୍ମଚାରୀଙ୍କ ଆଗରେ ଦବଙ୍ଗଗିରି ଦେଖାଉଥିଲେ? ବାବୁ ଭାଇଜାନଙ୍କର ଏହି ଭିଡିଓ ଯେବେଠାରୁ ଭାଇରାଲ ହେଲାଣି, ସେବେଠାରୁ ସୋସିଆଲ ମିଡିଆରେ ଏମିତି କେତେ କ'ଣ ଚର୍ଚ୍ଚା ଲାଗି ରହିଛି। ଓଲିଉଡର ତାଲାପତି ସୁପରଷ୍ଟାର ଅଶୋକ ସମ୍ରାଟ ବାବୁ ଭାଇଜାନ ଅରିନ୍ଦମ ରାୟଙ୍କ ନାଁରେ ଏତଲା। ଏହି ଏତଲା ଶୁକ୍ରବାର ରିଲିଜ୍ ହୋଇଥିବା ଅରିନ୍ଦମଙ୍କର ରିଅଲ ଫିଲ୍ମ ଭିଡିଓକୁ ନେଇ ହୋଇଛି, ଯେଉଁଥିରେ ଅରିନ୍ଦମଙ୍କର ଆକ୍ସନ ଆଉ ଡାଇଲଗ ଖୁବ୍ ଭାଇରାଲ ହୋଇଥିଲା। ଏହା ଦବଙ୍ଗଗିରି କହି ଥାନାକୁ ଯାଇଛନ୍ତି ଟାଙ୍ଗି ବ୍ଲକ ଚେୟାରମ୍ୟାନ ମୀନାକ୍ଷୀ ଦାସ। ABDO ଏବଂ ଜଣେ ମହିଳା କର୍ମଚାରୀଙ୍କୁ ଦୁଇ ବିଜେପି ନେତା ଓ କିଛି କର୍ମୀ ଦୁର୍ବ୍ୟବହାର କରିଥିବା ଦର୍ଶାଇ ସେମାନଙ୍କ ବିରୋଧରେ ଟାଙ୍ଗି ଥାନାରେ ଏତଲା ଦେଇଛନ୍ତି। ଏଥିସହିତ ବିଜେଡି ବ୍ଲକ ସଭାପତି ଧୀରେନ୍ଦ୍ର ଜେଠୀଙ୍କ ପକ୍ଷରୁ ଅନ୍ୟ ଏକ ଅଭିଯୋଗ ଟାଙ୍ଗି ଥାନାରେ କରାଯାଇଛି। ବ୍ଲକ ସଭାପତି ଲିଖିତ ଜଣାଇଛନ୍ତି କି ଯଦି 2 ଦିନ ଭିତରେ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ସୋମବାର ଦିନ ବ୍ଲକ ସମ୍ମୁଖରେ ପ୍ରତିବାଦ କରାଯିବ। ସତେ ଯେମିତି ମେସେଜ ଆସୁଛି, ତୋର ଦିନେକୁ ମୋର ଦିନେ ଏମିତି ଚାଲିବ।
ତାର ପ୍ରତିବାଦରେ ଆମ ଟାଙ୍ଗି ଚୌଦ୍ୱାର ବିଜୁ ଜନତା ତରଫରୁ ଏଫଆଇଆର ମଧ୍ୟ କାଲି ଦେଇଥିଲୁ। ଏଠି ପ୍ରସ୍ତୁତି ବଳ ରଖାଯାଇଥିଲା। ଆସନ୍ତାକାଲି ସୋମବାର ଦିନ ଦିନ 8ଟା ବେଳେ, ଭୋର 8ଟା ବେଳେ ଆମେ ବ୍ଲକର ସମ୍ମୁଖ ଭାଗରେ ବସିବୁ। 24 ଗୋଟି ପଞ୍ଚାୟତର ପ୍ରକୃତ ଦୋଷୀକି ଗିରଫ କରିବା ସହିତ ଦଣ୍ଡ ନ ଦିଆଯାଏ, ଆମେ ଏ ଆନ୍ଦୋଳନକୁ ଲଗାତାର ଚାଲୁ ରଖିବୁ।
ଅରିନ୍ଦମ ରାୟ ନେତା, ଯେଉଁ ସାଲେପୁର ନେତା, ଆଉ ଅଭୟ ବାରିକ ହେଉଛନ୍ତି ଆଠଗଡ଼ର ନେତା, ତାଙ୍କ କର୍ମୀମାନଙ୍କୁ ନେଇକିନି ଆସି ବ୍ଲକରେ ଝାମେଲା କରିଛନ୍ତି। ଅରିନ୍ଦମ ରାୟ ଆଉ ଅଭୟ ବାରିକଙ୍କୁ ଆରେଷ୍ଟ କରାଯାଉ ଆଉ ବ୍ଲକର ସୁରକ୍ଷା କେମିତି ସେମାନେ ନ୍ୟାୟ ପାଇବେ, ସେଥିପାଇଁ ମୁଁ ଗୋଟେ ଏଫଆଇଆର୍ ଦେଇଛି।
ଭିଡିଓ ଭାଇରାଲ ହେବା ପରେ ଗତକାଲି ନ୍ୟୁଜ୍ ସେଭେନକୁ ପ୍ରତିକ୍ରିୟା ଦେଇ ଅରିନ୍ଦମ କହିଥିଲେ ଯେ ଲୋକଙ୍କ ପାଇଁ ସେ ସ୍ୱର ଉଠାଉଥିଲେ।
ଗୋଟେ ହକ୍ର ଦାବି ପାଇଁ ଆମେ ସେଠିକି ଯାଇଥିଲୁ।
ସେହିପରି ଅରିନ୍ଦମଙ୍କ ସାଇଡ୍ରେ ଥିବା ଆଠଗଡ଼ର ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ଅଭୟ ବାରିକ ବି ନିଜ ପ୍ରତିକ୍ରିୟାରେ କହିଛନ୍ତି କି ସେ ବି ଲୋକଙ୍କ ପାଇଁ ସ୍ୱର ଉଠାଉଥିଲେ। ସେପଟେ ବିଜେପି ନେତା ବାବୁ ସିଂ କହିଛନ୍ତି, ରାଜନୀତି ବ୍ୟକ୍ତିମାନେ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ଆଚରଣ ଓ ଉଚ୍ଚାରଣକୁ କଣ୍ଟ୍ରୋଲରେ ରଖିବା କଥା। ଆମେ ଅଫିସରମାନଙ୍କୁ ସେମିତି ବ୍ୟବହାର କରିବା ଉଚିତ ନୁହେଁ।
ମୁଁ ତ ଆଜି ପଚାରିବାକୁ ଚାହୁଁଛି, ଆଜି ବି କହୁଛି, ଆଠଗଡ଼ର ସ୍ୱାର୍ଥ ପାଇଁ ଗୋଟିଏ ଏଫଆଇଆର୍ କ'ଣ, 10ଟା ଏଫଆଇଆର୍ ଦେଲେ ବି ଅଭୟ ବାରିକ ଭୟ କରିବାର ନାହିଁ। ଯିଏ ଚୋର ତାକୁ ମୁଁ ଚୋର କହିବି ଲୋକଙ୍କର ସ୍ୱାର୍ଥ ପାଇଁ।
ଆମେ ସମସ୍ତେ ରାଜନୀତିକ ବ୍ୟକ୍ତିତ୍ୱ ମାନେ ଯିଏ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ଆଚରଣ ଏବଂ ଉଚ୍ଚାରଣରେ ନିଜକୁ କଣ୍ଟ୍ରୋଲ ରଖିବା ଦରକାର। ଗୋଟେ ସବୁର ସୀମା ଥିବ, ସୀମା ଭିତରେ ଆମେ ସମସ୍ତେ ରହିବା ଉଚିତ। ଏବଂ ମୁଁ ଭାବୁଛି ସେ ଇଏରେ ଏ କଥାକୁ ସମସ୍ତେ ଯିଏ ଯେଉଁ ଦଳରେ ଥାଉ, ଆମେ ଅଫିସରମାନଙ୍କୁ ସେଭଳିଆ ବ୍ୟବହାର କରିବା ଉଚିତ ହେବ ନାହିଁ। ତାଙ୍କ ଦାୟିତ୍ୱ ତାଙ୍କର, ଆମେ ଆମ ଦାୟିତ୍ୱରେ ସୀମିତ ରହିବା ଉଚିତ।
ଭଉଁରୀରେ ପଡ଼ିଛି ଏହି ଘଟଣା। କ'ଣ ଅରିନ୍ଦମ ପରଶୁରାମ ହୋଇ ସବୁ ଅଭିଯୋଗକୁ ଶେଷ କରିଦେବେ ଓ ନିଜକୁ ଗୁଡ୍ ବୟ ସାବ୍ୟସ୍ତ କରିବେ, ନା ତାଙ୍କୁ ଆଇନ ସହିତ ଟକ୍କର ଦେବାକୁ ପଡ଼ିବ? ଚୌଦ୍ୱାରରୁ ମଳୟ ମହାପାତ୍ର ଏବଂ ଭୁବନେଶ୍ୱରରୁ ଦେବାଶିଷ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।